ନମସ୍କାର ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲ ଅଛି। ଆଜି ଶୁକ୍ରବାର, ସମୟ ଆସି 9ଟା ବାଜିଲାଣି। ଆଉ ଆଜି ଟିକେ ହେୟାର ୱାଶ୍ କରିବି। କାଲି ଆମ ଘରେ ଶନି ମେଳା ହବ, ତ ଶୁକ୍ରବାର ଆଜି ବହୁତ କାମ। ଆଉ ମମି ସେପଟେ ଲୁଗାପଟା ସବୁ ମାନେ ଧୁଆଧୁଇ କରୁଛନ୍ତି। ଆଉ ମୁଁ ଅଧା କିଛି ମାନେ ଦୁଷ୍ଟୁର କିଛି ଲୁଗା ଧୋଇଛି, ମମି ବି ଧୋଇ ଦେଇଛନ୍ତି ସବୁ। ଆଉ ମୁଁ ଖାଲି ଆମ ବେଡ୍ ମାନେ ବେଡ଼ସିଟ୍ଟା ଟିକେ ସଫା କରିବାର ଅଛି, ସେଟା କାଲି ସକାଳୁ ସଫା କରିନେବି। ଆଉ ମଝିରେ ମୁଁ ମାନେ 2 ଦିନ 3 ଦିନ ହବ ଟିକେ କାଟି ନେଇଛି ଚୁଟିଟା। ଦେଖେ, ହେୟାର କଟ୍ କରିନେଇଛି ଆଉ ଏତିକି ରଖିଛି। ଆଉ ତ ଆଜି ମୁଁ ହେୟାର ୱାଶ୍ କରିବି। ଆପଣମାନେ କେମିତି ମାନେ ସାମ୍ପୁ, କଣ୍ଡିସନର ସବୁ ୟୁଜ୍ କରୁଛନ୍ତି? ମୁଁ ବି ମଝିରେ ସ୍ପା କରେ, ସାମ୍ପୁ ବି ୟୁଜ୍ କରେ। ଆଉ ତା ସହିତ ଗୋଟେ ନୂଆ ଜିନିଷ ଆଜି ୟୁଜ୍ କରିବି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆଜି ଭଲ ଲାଗିବ ଭିଡ଼ିଓଟା। ଯଦି ଭଲ ଲାଗେ ଆପଣମାନଙ୍କୁ ଭିଡ଼ିଓଟା, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ଯାଇ ଫଟାଫଟ ପହଞ୍ଚିଯିବ। ତ ପ୍ଲିଜ୍, ଆଉ ଧନ୍ୟବାଦ ଦେବି ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ମୋତେ ଏତେ ସପୋର୍ଟ ବି କରୁଛନ୍ତି। ତ ଆହୁରି କିଛି ଲୋକ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି। ପ୍ଲିଜ୍ ଯଦି ଭିଡ଼ିଓ ଦେଖୁଛନ୍ତି ଆଉ ଲାଇକ୍, ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ ଆଜି ମୁଁ କ'ଣ ଆଣିଛି। ଏଇଟା ହେଉଛି ସାମ୍ପୁ। କିଛି ନେଇଛି, କିଛି ମାତ୍ରାରେ ସାମ୍ପୁ ନେଇଛି। ଆଉ ତା ଭିତରେ ମୁଁ ଏଇଠି ଚିନି ଆଡ଼୍ କରିନେଉଛି। ଏଠି ଚିନି ରଖିଛି, ଦେଖନ୍ତୁ। ଆଉ ଏଇଟାରେ ମୁଁ ଚିନି ଆଡ଼୍ କରିନେଉଛି। ଏଇଟା ଆଜି ମୋ ହେୟାରରେ ଲଗେଇକି ତାପରେ ସଫା କରିବି। ଦେଖନ୍ତୁ, ଚିନି ଆଉ ସାମ୍ପୁ ଏଇଟା ଭଲ ଭାବେ ଏବେ ଗୋଳେଇ ନେବି। ସାମ୍ପୁ ସହିତ ଚିନି ଆଡ଼୍ କରିକି ମାନେ ଲଗେଇଲେ ନା ଚୁଟି ବହୁତ ସ୍ମୁଥ୍ ହେଇଥାଏ ଆଉ ସିଲ୍କି ବି ହେଇଥାଏ। ଟିକେ ମାନେ ଚିନିଟା ମେଲ୍ଟ ହେଲା ପର୍ଯ୍ୟନ୍ତ ମୁଁ ତାକୁ ଗୋଳେଇବିନି, ରଖିଦେବି। ମେଲ୍ଟ ହେଲା ପରେ ମୁଁ ତାପରେ ଏଇ ସାମ୍ପୁଟାକୁ ମୁଣ୍ଡରେ ଲଗେଇବି। ଗୋଳେଇ ଦେନି, ସେ ଏମିତି ହେଇଯାଇଛି। ଦାନା ଗୁଡ଼ାକ ଦେଖ ରହିଛି କେମିତି। କିଛି ସମୟ ଗଲା ପରେ ତାପରେ ମୁଁ ୟାକୁ ଲଗେଇବି। 2-3 ମିନିଟ୍ ଛାଡ଼ିଦେବି, ତାପରେ ମୁଁ ୟାକୁ ଲଗେଇବି। ଘର ପାଖରେ ରହିକି ଆମେ କେମିତି ଆମ ନିଜ କେଶର ଯତ୍ନ ନେଇପାରିବା, ଆଉ ଆପଣ ନିଶ୍ଚିତ ବି ଟ୍ରାଏ କରନ୍ତୁ। ଦେଖିବେ ଆପଣଙ୍କ ଚୁଟି ମାନେ ପାଣିଟା ଝଡ଼ିଗଲା ପରେ, ମୁଣ୍ଡ ଧୋଇ ସାରିଲା ପରେ ପାଣିଟା ଝଡ଼ିଗଲା ପରେ କେତେ ମାନେ ସ୍ମୁଥ୍ ଲାଗିବ।
ଏମିତି ଚିନି ସାମ୍ପୁ ଗୋଳେଇକି ମାନେ ଚୁଟି ଝଡ଼ିବା ବି କମିଯିବ, ଡେଣ୍ଡ୍ରଫ୍ ବି କମିଯିବ ଆଉ ବହୁତ ଆମେ ଉପକୃତ ହେଇପାରିବା।
ଏଥର ସାମ୍ପୁ ଆଉ ଚିନି ପୁରା ମେଲ୍ଟ ହେଇଗଲାଣି। ମୁଁ ଯାଉଛି ଏଇଟା ହେୟାରରେ ଲଗେଇକି ୱାଶ୍ କରିକି ଆପଣମାନଙ୍କୁ ଦେଖାଉଛି। ମୁଣ୍ଡ ସଫା କରିକି ଆଉ ଗାଧେଇକି ଆସିଲିଣି। ଆଉ ମୁଣ୍ଡ ଟିକେ ଶୁଖେଇ ନେଇକି ଆପଣମାନଙ୍କୁ ଦେଖାଉଛି ମୁଣ୍ଡ ସ୍ମୁଥ୍ ଲାଗୁଛି।
One, two, three, four.
ଟପ୍ଟା ତ ମାନେ ସେଟା ରହିଛି ଆମର ପ୍ରଫେସନାଲ୍ ଡ୍ରାଏଟା ରହିଛି। ଆଉ ଏଇଟା ମୁଁ ଘରେ ୟୁଜ୍ କରେ ଯେତେବେଳେ ବି ମୁଁ ହେୟାର୍ ୱାଶ୍ କରେ। ଆଉ ଯେତିକି ଥଣ୍ଡା ହେବ, ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି ଶୁଖେଇ ନିଏ ଏଇ ଡ୍ରାଏରେ। ଆଉ ରଖିଲା କିଛି ସମୟ ଡ୍ରାଏ ନର୍ମାଲ୍ ହେଲା ପରେ ଶୁଖିଯିବ। ତାପରେ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କେତେ ସିଲ୍କି ହେଇଯାଇଛି ଚୁଟି।
ଦେଖନ୍ତୁ, ଚୁଟି ପୁରା ଶୁଖିଗଲାଣି। ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି, ପୁରା ସ୍ମୁଥ୍ ସ୍ମୁଥ୍ ଲାଗୁଛି। ଆଉ ୟା ପରେ ମୁଁ ଟିକେ ହେୟାର ସିରମ୍ ଲଗେଇ ନେବି। ମୁଁ ସବୁବେଳେ ଆୟୁର୍ବେଦିକର ସିରମ୍ଟା ଲଗାଏ। ଏଇଟା ଲଗେଇ ନେବି ସବୁବେଳେ। ଯେତେବେଳେ ମୁଁ ହେୟାର ୱାଶ୍ କରେ, ଟିକେ ସିରମ୍ ଲଗେଇଦିଏ। ଏଥର ମୋର କାମ ସରିଗଲା। ଏଥର ମୁଁ କିଚେନକୁ ଯାଉଛି, ରୋଷେଇ କରିବି। ଆଉ ଯାହା ବି ରୋଷେଇ କରିବି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଏବେ ଫଟାଫଟ ଯାଏ, ଆଗେ ରୋଷେଇଟା ସାରେ ଆଉ ଖାଇବା ହେବ, ତାପରେ ଆପଣଙ୍କ ସହିତ ମୁଁ କଥା ହେବି। ଯାଉଛି କିଚେନକୁ। ତଳେ ଆଜି ରୋଷେଇ। ଦିନ ଟାଇମ୍ରେ ମୁଁ ସବୁବେଳେ ତଳେ ରୋଷେଇ କରେ ଆଉ ରାତିରେ ମୁଁ ଉପରେ ରୋଷେଇ କରେ।
ଆଜି କିଛି ସିମ୍ପଲ୍ ରନ୍ଧା ଅଛି ଆଉ ଡାଲି ବସେଇଛି, ଏପଟେ ଭାତ ବସେଇଛି। ଡାଲି ହେଲା ପରେ ତାପରେ ଆହୁରି 2ଟା ତରକାରୀ କରିବି। ଦେଖ, ଏପଟର ଡାଲି ଭାତ ହେଇଗଲାଣି। ତାପରେ ମୁଁ ଏଠି ଗୋଟେ ଘାଣ୍ଟ ତିଆରି କରିବି ଆଉ କିଛି ତେଲ ପକାଉଛି। ତାପରେ ଅଦା, ରସୁଣ, ଶୁଖିଲା ଲଙ୍କା ଆଉ ସେଇଟା ପେଷ୍ଟ କରିନେଇଥିଲି ଆଉ ସେ ମସଲାଟା ଦେଇଦେଉଛି। ଦେଇଦେଇକି ଭଲ ଭାବରେ ଟିକେ କଷି ଦେଉଛି ତେଲରେ। ପିଆଜ ବି ଏଇଟାରେ ପକାଇ ନେଇଥିଲି। ତାପରେ ମୁଁ ହଳଦୀ ଆଉ ଲୁଣ ପକାଇ ନେଉଛି। ତା ଭଲ ଭାବରେ ଟିକେ ଘାଣ୍ଟି ନେଉଛି। ଦେଖ, ପୁରା ତେଲ ବାହାରି ଆସିଲାଣି ଆଉ ଶୁଖା ଶୁଖା ହେଇଗଲାଣି ମସଲା। ଏଥର ମୁଁ କାଟି ରଖିଥିବା ବିଲାତିକି ପକାଇ ନେବି। ବିଲାତିକି ଟିକେ ମସଲାରେ କଷି ନେଉଛି। ତାପରେ କିଛି ସମୟ ପାଇଁ ତାକୁ ଟିକେ କଭର୍ କରିଦେମି, ସେ ଜଲ୍ଦି ଜଲ୍ଦି ସିଝିଯିବ। ଟିକେ ବଡ଼ ବଡ଼ ପିସ୍ କରିକି ବିଲାତି କାଟି ନେଇଥିଲି।
ବିଲାତିକି ଭଲ ଭାବରେ ଟିକେ ମେଲ୍ଟ କରିନେବି। ବିଲାତି ମେଲ୍ଟ ହେଇଗଲାଣି। ତାପରେ ମୁଁ ପକାଇ ନେଉଛି ଭୁର୍ସୁଙ୍ଗା ପତ୍ର। ମସଲା ପୁରା ରେଡ଼ି ହେଇଗଲାଣି। ଏଥର ମୁଁ କାଟିକି ରଖିଥିବା ପରିବା ସବୁ ପକାଇ ନେଉଛି। ତାକୁ ମେଲ୍ଟ କରିନେଉଛି ମସଲାରେ, କିଛି ସମୟ ପାଇଁ କଭର୍ କରିନେବି। ସିଝି ଯାଇଛି, ଆଉ ଅଳ୍ପ ସିଝିବାକୁ ଅଛି, ତାକୁ ଆଉ ଟିକେ କଭର୍ କରିନେଉଛି। ଏଥର ପରିବା ସବୁ ସିଝିଗଲାଣି, ସେଟାରେ ଅଳ୍ପ କିଛି ପାଣି ଦେଇଦେଉଛି। ଏବେ ତରକାରୀ ହେଇଗଲାଣି। ସେଟା ଦୁଇଟା ବରକୋଳି ପକାଇ ନେଉଛି, ଟିକେ ଟିକେ ଖଟା ଚଟପଟା ଲାଗିବ ତରକାରୀଟା। ଏଥର ତରକାରୀ ପୁରା ପ୍ରସ୍ତୁତ ହେଇଯାଇଛି। ତରକାରୀ କରିସାରିଲିଣି। ଏଥର ଭଜା କରିବା ପାଇଁ ପ୍ୟାନ୍ ବସେଇଛି ଆଉ ତେଲ ଗରମ ହେଇଗଲାଣି। ସେଟା ଜିରା କିଛି ପକାଇ ନେଉଛି ଆଉ ଦୁଇଟା ଶୁଖିଲା ଲଙ୍କା ପକାଇ ନେଉଛି। ତାପରେ ମୁଁ କାଟିକି ପିଆଜ ରଖିଥିଲି, ପିଆଜ ପକାଇ ନେଉଛି ଆଉ ରସୁଣ ବି ଛୋଟ ଛୋଟ କରି କାଟିକି ରଖିଥିଲି, ରସୁଣ ପକାଇ ନେଉଛି। ତାକୁ ଟିକେ ତେଲରେ ଭଲ ଭାବରେ ଭାଜିଦେବି। ତାପରେ ବଢ଼ି ପକାଇ ନେବି ମୁଁ ଏଇଠି, ତାକୁ ତେଲରେ ଭାଜି ନେବି ବଢ଼ିକୁ। ତାପରେ ଟିକେ ହଳଦୀ ପକାଇ ନେଉଛି ଆଉ ଲୁଣ କିଛି ପକାଇ ନେଉଛି। ତାପରେ ତାକୁ ଟିକେ ଭାଜି ନେଉଛି ଭଲ ଭାବରେ। ବଡ଼ିଟା ଭଲ ଭାବରେ ଭଜା ହେଇଗଲାଣି। ମୁଁ ଏଥର ସଜନା ଫୁଲ ଆଉ ବିନ୍ସ, ବିଲାତି ଛୋଟ ଛୋଟ ପିସ୍ କରିକି ଆଳୁ କାଟିକି ରଖିଥିଲି, ତାକୁ ପକାଇ ନେଉଛି। ପକାଇ ନେଇକି ତାକୁ ଭଲ ଭାବରେ ଭାଜିଦେବି। ଏଥର ଆମର ହେଇଗଲା ସଜନା ଫୁଲ ଭଜା। ଦେଖ କେତେ ସୁନ୍ଦର ଭାବରେ ସଜନା ଫୁଲ ଭଜା ହେଇଗଲା। ଏମିତି କରିକି ଖାଇଲେ ତ ବହୁତ ଟେଷ୍ଟ ହେଇଥାଏ ସଜନା ଫୁଲ ଭଜା। ଆଜିର ମୋର ଭ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ମୋତେ କମେଣ୍ଟ କରି ଜଣାଇବେ। ଆଉ ଆଜି ଏଇଠି ଭିଡ଼ିଓଟାକୁ ଏଣ୍ଡ କରିବି। ଆଉ ଖାଇ ନେଇକି ତ ଆସିସାରିଲିଣି। ଆଉ ପ୍ଲିଜ୍ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ପୁରା ଶେଷ ଯାଏଁ ଦେଖନ୍ତୁ। ଯଦି ବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ବୋଲି ତ ଦେଖୁଛନ୍ତି, ଯଦି ବି ଦେଖୁଛନ୍ତି ପୁରା ଶେଷ ଯାଏଁ ଦେଖନ୍ତୁ, ଯାହାକି ଆମକୁ କିଛି ମାନେ ହେଲ୍ପ କରିପାରିବ। ଆପଣଙ୍କ ମାନେ ଗୋଟେ କିଛି ସମୟ 10 ମିନିଟ୍ 15 ମିନିଟ୍ ଯେଉଁ ଭିଡ଼ିଓଟା ଦେଖୁଛନ୍ତି, ଯଦି ଫୁଲ୍ ଟାଇମ୍ ଦେଖିନିଅନ୍ତି ହୁଏତ ଆମକୁ କିଛି ସପୋର୍ଟ ମିଳିପାରିବ। ଆଉ ମୋର ତ ସରିଗଲାଣି ସବୁ କାମ। ଏବେ ଦୁଷ୍ଟୁ ଶୋଇଛି, ମୁଁ ଯାଉଛି ତା ପାଖରେ ଟିକେ ଖାଲି ଶୋଇପଡ଼ିବି। ଚାଲ।
ଏଇଠି ଦୁଷ୍ଟୁ ଶୋଇଛି।
ପୁରା ନିଘୋଡ଼ ନିଦରେ ଦୁଷ୍ଟୁ ଶୋଇପଡ଼ିଛି। ଗୁଡି ତ କେମିତି ସଜ କରିଛି ଦେଖନ୍ତୁ, କ'ଣ ଆଇବ୍ରୋ ଫାଇବ୍ରୋ ଲଗେଇ ଦେଇଛି, ଆଇବ୍ରୋଟା ଏଠି ବ୍ଲାକ୍ ଦେଖାଯାଉଛି। ପୁରା ବଡ଼ ବଦମାସ ସିଏ ବି ଗୋଟେ ହେଇଗଲେଣି। ତ ଫ୍ରେଣ୍ଡସ୍, ଦୁଷ୍ଟୁ ଏଠି ଶୋଇଛି, ମୁଁ ଯାଉଛି ଟିକେ ଶୋଇପଡ଼ିବି ତା ପାଖରେ, ଆଉ କିଛି ତ କାମ ନାହିଁ। ପୁଣି ଆଉ ଗୋଟେ ଭିଡ଼ିଓରେ ପୁଣି ଆପଣମାନଙ୍କ ସହିତ ଦେଖା ହେବି, କଥା ହେବି। ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। Bye bye.